ଏ ଆମର ଏଠି ଦେଖ, ଛୁଆମାନେ ସବୁ ଖେଳିବା ପାଇଁ ପୁରା ରେଡ଼ି ଅଛନ୍ତି। କେଉଁ ଖେଳ?
କବାଡ଼ି।
କବାଡ଼ି। ତେଣୁ ସେମାନେ କବାଡ଼ିର ପୁରା ଇଏ ହେଉଛି ନମ୍ବର ୱାନ୍ ହେଉଛି କବାଡ଼ିର। ଆଉ ତେଣୁ ଖେଳିବା ମାନେ ପୁରା ଜମ୍ପ ମାରିକି ଖେଳିକି ପୁରା ମାନେ ଗୋଡ଼ ଧରିକି ପୁରା ଭାଙ୍ଗି ଛାଟି ଦିଅନ୍ତି ବିଲକୁଲ। ପୁରା ଖେଳ ଏତେ ମାନେ ସୁନ୍ଦର ଖେଳ ଖେଳନ୍ତି ଛୁଆମାନେ। ଆଉ ତାଙ୍କର କବାଡ଼ି ଖେଳିବାର ଷ୍ଟାଇଲ୍ ଅଲଗା। ଇଏ ଛୁଆଟା ଭାରି ଷ୍ଟାଇଲ୍ କବାଡ଼ି ଖେଳର, ସାଂଘାତିକ ଷ୍ଟାଇଲ୍ରେ ଖେଳେ ମାନେ କବାଡ଼ି। ଆଉ ଏବେ ଖେଳ ଷ୍ଟାର୍ଟ ହେବ। କେତେବେଳେ ଆଉ?
ଏଇ ଛୁଆ।
ଏଇ ଜିନିଷ ଷ୍ଟାର୍ଟ କରିବ। ଆଉ ଏବେ ସେମାନେ ଖେଳ ଷ୍ଟାର୍ଟ କରିବା ପାଇଁ ଚାହିଁଛନ୍ତି। ଆଉ ତେଣୁ ମୁଁ ଭାବୁଛି ଖେଳିବେ ନା ଖେଳିବେ ନା, ଆଜି ତ ସେ ଆମେ ପଳେଇବା। ଆଉ ତେଣୁ ସେଇଥିପାଇଁ ଭାବୁଛି। ଆଉ ବର୍ତ୍ତମାନ ତୁମେ ମାନେ ଖେଳ ପାଇଁ କାହିଁ ଏଇଠି ଖେଳିବ ତ? ଏଇ ଛୋଟ ଜାଗାରେ ଖେଳିଦେବ, ଏତେ ସେ ଖେଳ ସରିଯିବ ତୁମର।
ସେଠି ପିଚ୍ ପାଣି ହେଇଛି।
କେଇଠି?
ପିଚ୍ରେ ପାଣି ହେଇଛି।
ଆଚ୍ଛା, ପିଚ୍ରେ ୟାଙ୍କର ପାଣି ହେଇଛି, ତେଣୁ ସେ ପାଇଁ ଏଇ ବନ୍ଧରେ ଖେଳିବା ପାଇଁ ସେମାନେ ଭାରି ଇଚ୍ଛା କରୁଛନ୍ତି। ଇଏ ଛୁଆଟା ନମସ୍ତେ ଭଲ କରେ। କବାଡ଼ି ଖେଳତେ ଖେଳତେ ନମସ୍ତେ ଭଲ ଭଲ କରେ। ଖାଲି ପଟାକି ଟିକେ ନାଜ ଟିକେ କରିଦିଏ, ଦେଖୁନ, ଦେଖ ଭଲ ଖେଳେ ଛୁଆଟା। ଆଉ ଏ ଛୁଆଟା, ଏଇ ଯେ ନାଲିଆ ଗେଞ୍ଜିଟା ପିନ୍ଧିଛି ଛୁଆଟା, ଇଏ ତ ବେଶୀ ମାନେ ପୁରା ଖେଳିବ, ମାନେ ବହୁତ ସାଉଣ୍ଡ ତାର ବେଶୀ। କବାଡ଼ି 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 ସାଂଘାତିକ, ମୁଁ ଦେଖିଥିଲି ସେଦିନ। ଆଉ କିଛି ଏ ଛୁଆଟା ଜମା କିଛି କୁହେନି, ବହୁତ ନିର୍ମା ଛୁଆଟା। କିନ୍ତୁ ଇଏ ଧରିବ ମାନେ ଯାହା ମାନେ ଗୋଡ଼ ଧରି ସେ ଗୋଡ଼ ପୁରା ଧରିକି ମାନେ ରଖିବ, ସେ ଜମା ଛାଡ଼ିବନି, ସେ ମାନେ ପାର ପାଇବନି ଆଜି। ଆଉଟ୍ ମାନେ ଆଉଟ୍ କରିଦେବ। ହଁ, ତେଣୁ ଏଇଭଳିଆ ଏମାନେ ସବୁ ଖେଳାଳି ଅଛନ୍ତି, ବହୁତ ଷ୍ଟାଣ୍ଡାର୍ଡ଼ ମାନେ ଖେଳିବା ପାଇଁ ଅଛନ୍ତି ଏମାନେ ସବୁ ହେଲା। ତେଣୁ ଏବେ ୟାଙ୍କର ଖେଳ ଷ୍ଟାର୍ଟ ହେବ। ଏଇ ଆମର ଏବେ ଖେଳ ଛୁଆଙ୍କର ଷ୍ଟାର୍ଟ ହେଲା। ବହୁତ ବହୁତ ବଢ଼ିଆ ଖେଳୁଛନ୍ତି। ଦେଖ, ଧରିବ ମାନେ ଛାଡ଼ିବାର ନାହିଁ ବିଲକୁଲ, ଏତେ ବଢ଼ିଆ ଖେଳୁଛନ୍ତି ଏମାନେ। ପୁରାପୁରି ଏଠି ବାଲେଶ୍ୱର ମାନେ ସିଲେକ୍ସନ୍ ହେଇକି ଯିବେ କିଛି ଦିନ ପରେ। ଭେରି ଗୁଡ୍, ବଢ଼ିଆ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରିଲେ ପିଲାମାନଙ୍କର କେମିତି କବାଡ଼ି ଖେଳ ଖେଳୁଛନ୍ତି ଗାଁରେ। ତେଣୁ ଏମାନେ ଚାହିଁଲେ ବି ରାଜ୍ୟକୁ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତେଣୁ ତାଙ୍କର ଖେଳ ବହୁତ ୟୁନିକ୍ ଖେଳ, ଆଉ ତେଣୁ ବହୁତ ସୁନ୍ଦର ଖେଳୁଛନ୍ତି। ତେଣୁ ଆପଣମାନେ ଏଇ ବ୍ଲଗ୍ଟି ଦେଖିଲା ପରେ ନିଶ୍ଚୟ କମେଣ୍ଟ, ଲାଇକ୍, ସେୟାର କରିବେ କେମିତି ପିଲାମାନଙ୍କର ଖେଳ ଚାଲିଛି ଏବଂ ସେମାନେ ଆଗକୁ ବଢ଼ିପାରିବେ ନାହିଁ। ତେଣୁ thank you, ଏଇଠି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।